ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ହେବାର ଆଭାସ ମିଳିଛି। ନୂଆ ବର୍ଷରେ ଏକ ନୂଆ ଦଳ ଗଠନ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ଖୋରାକ ମିଳିଛି। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ବାସଭବନରେ ଭେଟିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ଦୁହିଁଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଛି, ବିଚାର ବିମର୍ଶ ମଧ୍ୟ ହୋଇଛି। ତେବେ ବିକଳ୍ପ ନୂଆ ଦଳ ଗଠନ ସମ୍ପର୍କରେ ଆଲୋଚନା ସମ୍ଭାବନାକୁ ଦୁଇ ନେତା ଏଡ଼ାଇ ଯାଇଛନ୍ତି। ବିଜୟ ମହାପାତ୍ରଙ୍କୁ ଭେଟିବା ପରେ ମହମ୍ମଦ ମୋକିମ କହିଛନ୍ତି ଯେ ସେ ରାଜନୀତିରେ ନୂଆ ନୁହନ୍ତି କି ବିଜୟ ବାବୁ ନୂଆ ନୁହନ୍ତି। ଆମେ ବାରମ୍ବାର ଭେଟୁ, କଥା ମଧ୍ୟ ହେଉ। ବିଜୟ ବଡ଼ ଭାଇ ଜଣେ ବରିଷ୍ଠ ରାଜନେତା, ସେ ଦୃଷ୍ଟିରୁ ଆଲୋଚନା ପାଇଁ ଆସିଥିବା କହିଛନ୍ତି ମହମ୍ମଦ ମୋକିମ। କିନ୍ତୁ ବିଜୟ ମହାପାତ୍ର କହିଛନ୍ତି ଯେ ମୋକିମ ବହୁତ ଥର ଆଗରୁ ଆସନ୍ତି, କଥା ମଧ୍ୟ ହୁଅନ୍ତି। ନୂଆ ବର୍ଷରେ ଓଡ଼ିଶା ରାଜନୀତିରେ କେତେ କ'ଣ ଘଟଣା ଘଟିବ। ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହେବ। ନୂଆ ଦଳ ଗଠନ ନେଇ ହେଉଥିବା ଚର୍ଚ୍ଚାରେ ବିଜୟ କହିଛନ୍ତି ଯେ ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ନୂଆ ଦଳ ନେଇ ତାଙ୍କ ସହ କେହି ଆଲୋଚନା ମଧ୍ୟ କରିନାହାନ୍ତି। ବର୍ତ୍ତମାନ ଓଡ଼ିଶାରେ ରାଜନୀତି ଅସ୍ପଷ୍ଟ, କିଛି ପରିକଳ୍ପନା ହୋଇନାହିଁ। ଯଦି ଭବିଷ୍ୟତରେ ସେଭଳି କିଛି ହୁଏ ତେବେ ତାହା ପଦାକୁ ଆସିବ ବୋଲି ଗଣମାଧ୍ୟମକୁ କହିଛନ୍ତି ବିଜୟ ମହାପାତ୍ର।
ଆଶ୍ଚର୍ଯ୍ୟ ଯେ ବିଜୟ ବାବୁ କ'ଣ ନୂଆ ଲୋକ ନା ବାହାରୁ ଆସୁଛନ୍ତି କେଉଁଠୁ? ଆମେ ବାରମ୍ବାର ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ଼ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ।
ଗୋଟେ ନୂଆ ଦଳ ବିଷୟରେ କିଛି ଆଲୋଚନା ହେଉଥିଲା?
କିଛି ନାହିଁ, ବେକାର କାହିଁ ସେତିକି। ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ, ଜଣେ ସିନିୟର ପଲିଟିକାଲ ଲୋକ ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ସରିଲା। ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ। ଆପଣମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି ମୁଁ ବି ଜାଣିପାରୁନାହିଁ।
ଯେହେତୁ ନୂଆ ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷ କିଛି ନୂଆ ହେବାକୁ ଯାଉଛି କି?
ସେ ସରିଲା ତ, ଆଉ କାହିଁ ପୁଣି କାହିଁ।
କିଛି ରାଜନୈତିକ ଚର୍ଚ୍ଚା ନା ଏଇଟା ବ୍ୟକ୍ତିଗତ? ଯେହେତୁ ଆପଣ କହୁଥିଲେ।
ଏଇଟା ବ୍ୟକ୍ତିଗତ ଚର୍ଚ୍ଚା, ଏଥିରେ ନାହିଁ। କଂଗ୍ରେସରୁ ଏକ୍ସପେଲ୍ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି ଏଠି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯେଉଁଟା ଭାବୁଛ ସେଟା ତା ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ।
ଆପଣ ଯେହେତୁ ବରିଷ୍ଠ ରାଜନେତା,
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହେବ।
ମାନେ 2026।
ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା। ରାଜନୈତିକ ଚର୍ଚ୍ଚା ଏଥିରେ କିଛି। ନୂଆ ପଲିଟିକାଲ ପାର୍ଟି ବିଷୟରେ ମୁଁ କିଛି ଜାଣିନି, ଅନ୍ୟମାନେ କିଏ ଚର୍ଚ୍ଚା କରିଥିବେ ଅଲଗା କଥା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବସି ଏକାଠି କେହି ଚର୍ଚ୍ଚା କରିନୁ। ଏଥିରେ ଯେଉଁଥିପାଇଁ ଆସୁଛ ସେଥିରେ କିଛି ସମ୍ପର୍କ ନାହିଁ।
ଆହୁରି ଆସିବେ 2026ରେ, ଆହୁରି ବହୁତ ଲୋକ ଆସିବେ ଆଲୋଚନା ପାଇଁ।
କ'ଣ ହେବ ସେତେବେଳେ କିଛି କେମିତି କିଏ କହିପାରିବ? ଏଇଟା।